ଆଜି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହୋଇଥିବା ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ପରେ ଆଜିଠାରୁ ମୁଖ୍ୟ ଚିକିତ୍ସାଳୟକୁ ସିଲ୍ କରିଦିଆଯାଇଛି। ଜିଲ୍ଲାର ସମସ୍ତ ଉପଖଣ୍ଡ ଚିକିତ୍ସାଳୟଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ନିଜ ଡାକ୍ତରଖାନା ଯଥାସମ୍ଭବ ଯୋଗାଇ ଦିଅନ୍ତୁ। ତେବେ କେବଳ ଜରୁରୀକାଳୀନ ସେବା ଦେବା ପାଇଁ ଖୋଲା ରହିବ ସ୍ୱତନ୍ତ୍ର ଓପିଡି। ଅତ୍ୟନ୍ତ ଜରୁରୀକାଳୀନ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଓପିଡି ଖୋଲା ରହିବା ସହ ଯେଉଁ ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ କରୋନା ରୋଗୀଙ୍କ ସମ୍ପର୍କରେ ଆସିନାହାନ୍ତି, ସେମାନେ କାର୍ଯ୍ୟ କରିବେ। ଏଭଳି ସୂଚନା ଦେଲେ ମାଲକାନଗିରି ଜିଲ୍ଲାପାଳ।
ଆଜି ମାଲକାନଗିରି ଜିଲ୍ଲାରେ ତିନିଟା ନୂଆ କେସ୍ ଡିଟେକ୍ଟ କରାଯାଇଛି। ତିନିଟା ନୂଆ କେସ୍ ଲୋକାଲରେ ରହିଛି, ଦୁଇଟା Malkangiri municipality and one of Balimela. ବାଲିମେଲାରେ ବି ଯେଉଁ କେସ୍ ଆସିଲା, ସେଇଟା ନର୍ମାଲ ମେଡ଼ିକାଲ ପ୍ରେସ୍କ୍ରିପ୍ସନରେ ଆସିକି ଟେଷ୍ଟ ହେଇଥିଲା। ମାଲକାନଗିରିର ଦୁଇଟା କେସ୍ ଭିତରେ ଜଣେ is close contact of previous found positive case. ଯେଉଁ ସେକେଣ୍ଡ ରହିଛନ୍ତି, ସେ ବି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛନ୍ତି ଆଣ୍ଡ ତାଙ୍କର ସର୍ଜରୀ ଗୋଟେ ହେବାର ଥିଲା। ସର୍ଜରୀ ପୂର୍ବରୁ ତାଙ୍କର ସାମ୍ପଲ୍ କଢ଼ାଯାଇଥିଲା। In that basis that sample has been found positive. ଆମେ ସମସ୍ତଙ୍କୁ ଆଣିକି ଆଇସୋଲେଟ୍ କରିଛୁ। ଯେଉଁ ସର୍ଜରୀ ସେ ଲୋକଙ୍କର ହେଇଯାଇଥିଲା, ତ ଦ୍ୟାଟ୍ ବେସିସ୍ରେ ଆମେ ଲିମିଟେଡ୍ OPD conduct କରିବୁ। District headquarter hospital will function in a limited way for emergency OPDs. Ward ସବୁ ଫଙ୍କସନାଲ୍ ଅଛି। ଯେଉଁ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛନ୍ତି, ଇନଡୋର୍ ସେ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ମେଡ଼ିକାଲ କେୟାର ପ୍ରୋଭାଇଡ଼ କରାଯାଇଛି। ଡକ୍ଟର୍ସ ପ୍ଲସ୍ ପାରାମେଡ଼ିକ୍ ଷ୍ଟାଫ୍ ମିଶାଇ କରି 40 ପାଖାପାଖି ରହିଛନ୍ତି, ଯାହାକୁ କି ଆମେ ହୋମ୍ ଆଇସୋଲେସନ୍ ପାଇଁ ଇଏ କରିଛୁ, ଆଇସୋଲେଟ୍ କରିଛୁ।
ଏହା ସହ ଯେଉଁ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ସମ୍ପୃକ୍ତ କରୋନା ରୋଗୀଙ୍କ ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 40 ଜଣ ସ୍ୱାସ୍ଥ୍ୟକର୍ମୀ ଓ ଡକ୍ଟରଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ଆଜି ଜିଲ୍ଲାରେ ତିନି ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହା ସହ ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।